ପ୍ରିୟ ଦର୍ଶକ ବନ୍ଧୁ, ନୂଆ ବର୍ଷଟି ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନଟିଏ ହୋଇଥାଏ। ତେଣୁ ସମସ୍ତ ବ୍ୟକ୍ତିମାନଙ୍କ ମନରେ ଏହି ନୂଆ ବର୍ଷ ପାଇଁ ଉତ୍ସାହ ଭରି ରହିଥାଏ, ନୂତନ ଇଚ୍ଛାର ମଧ୍ୟ ଭରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଲୋକଠାରୁ ଏହା ଶୁଣିଥିବେ କି ନୂଆବର୍ଷର ପ୍ରଥମ ଦିନଟି ଆନନ୍ଦମୟ ହୋଇଥିଲେ ତାର ବର୍ଷଟି ଆନନ୍ଦମୟ ହୋଇଥାଏ। ଯଦି ବର୍ଷର ପ୍ରଥମ ଦିନଟି ଖରାପ ଭାବରେ ଯାଏ, ତେବେ ସାରା ବର୍ଷଟି ଖରାପ ଭାବରେ କଟିଥାଏ। ଏହି କଥା କେତେ ସତ କେତେ ମିଛ ତାହା ମାଇନେ ରଖେ ନାହିଁ। ଯଦି ଆମେ ଏହି କଥା ମାନି ନୂଆ ବର୍ଷର ପ୍ରଥମ ଦିନକୁ ଏପରି ଭାବରେ ପାଳନ କରିବା, ଯାହାଦ୍ୱାରା କି ସାରା ବର୍ଷଟି ଆପଣଙ୍କ ପାଇଁ ଧନ ଏବଂ ସୁଖ ଶାନ୍ତି ଭରିଦେବ ଏବଂ ସାରା ବର୍ଷଟିକୁ ସୁଖମୟ କରିବା ପାଇଁ ଆପଣମାନଙ୍କୁ ଏହି ଗୋଟିଏ ଦିନ ହିଁ କିଛି ସମୟ ନିଜ ପାଇଁ ବାହାର କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ନୂଆବର୍ଷ ଦିନ ବା ଜାନୁଆରୀ 1 ଦିନ କେଉଁ ଗଛ ଏମିତି ଅଛି ଯାହାକୁ ଛୁଇଁବା ଦ୍ୱାରା ଆପଣମାନଙ୍କର ନୂଆବର୍ଷ ବା ବର୍ଷ ସାରା ସୁଖମୟରେ କଟିବ ଏବଂ ଶାନ୍ତିରେ ବିତିଥାଏ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏହି ଇଚ୍ଛା ଭରି ରହିଥାଏ କି ଆମ ଘରେ କେବେ ବି ଧନର ଅଭାବ ଦେଖା ନଯାଉ, ଘରକୁ କେବେ ବି ଦୁଃଖ ଦୁର୍ଦ୍ଦଶା ଅଶାନ୍ତି ନ ଆସୁ ଏବଂ ଧନର ଆକର୍ଷଣ ପାଇଁ ଆମକୁ କିଛି କରିବାକୁ ପଡ଼ିବ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆମ ଘରକୁ ଟାଣି ହୋଇ ଆସିବେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ସେହି ଘରେ ଧନ ସୁଖ ଶାନ୍ତି ଅଭାବ ଦେଖିବାକୁ ମିଳିନଥାଏ। କିନ୍ତୁ ମା ଲକ୍ଷ୍ମୀ ସେଇ ଘରକୁ ପ୍ରବେଶ କରିଥାନ୍ତି ଯେଉଁ ଘର ସଫାସୁତୁରା ରହିବା ସହିତ ଘରଟି ସୁଗନ୍ଧିତପୂର୍ଣ୍ଣ ହୋଇଥାଏ। ତେଣୁ ଆପଣମାନେ ଏହି ନୂଆ ବର୍ଷ ଦିନ ସକାଳୁ ଉଠି ଆପଣମାନଙ୍କ ଘର ଏବଂ କାର୍ଯ୍ୟସ୍ଥଳୀକୁ ସଫା କରିଦିଅନ୍ତୁ ଏବଂ ଘରେ କେଉଁଠି ବି ପଡ଼ି ରହିଥିବା ଭଙ୍ଗାଫଟା ଦଦରା କବାଡ଼ିଆ ଜିନିଷକୁ ବାହାର କରିଦିଅନ୍ତୁ, ଯେପରି ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ୍, କାଠ, ଆଇନା ପ୍ଲେଟ୍, କପ୍ ପ୍ଲେଟ୍, ଏସବୁ ସୋଫା ଏବଂ ଏହିପରି ଯାବତୀୟ ଭଙ୍ଗାଫଟା ଦଦରା ଜିନିଷକୁ ବାହାର କରିଦିଅନ୍ତୁ ଏବଂ ତା ସହିତ ଘରେ ଥିବା ଚିରାଫଟା ବସ୍ତ୍ର, ଭଙ୍ଗାଫଟା ଇଲେକ୍ଟ୍ରିକ୍ ଜିନିଷ ଯେପରିକି ଟିଭି, ଘଣ୍ଟା, ଫ୍ରିଜ୍, ୱାସିଂ ମେସିନ୍ ଏହିପରି ଜିନିଷକୁ ଘରୁ ବାହାର କରିଦିଅନ୍ତୁ କିମ୍ବା ସେହି ସବୁ ଜିନିଷକୁ କୌଣସି ଦରିଦ୍ର ଲୋକକୁ ମଧ୍ୟ ଦାନ କରିଦିଅନ୍ତୁ। ତା ସହିତ ଘରକୁ ସୁଗନ୍ଧିତ ଜଳ ଦ୍ୱାରା ଯେପରିକି ଅଗୁର, ଅତର, ଧୂପ, ଦୀପ ଦ୍ୱାରା ଘରର ବାତାବରଣକୁ ସୁଗନ୍ଧିତ କରିଦିଅନ୍ତୁ ଏବଂ ଘରକୁ ଗୋମୂତ୍ର କିମ୍ବା ଗୋମୟ ସାହାଯ୍ୟରେ ତା ସହିତ କିଛି ଲୁଣ ଏବଂ କିଛି ଫିଟିକିରି ମିଶାଇ ଘରକୁ ଭଲ ଭାବରେ ଲିପାପୋଛା କରିଦିଅନ୍ତୁ ଏବଂ ଏହାଦ୍ୱାରା ଘର ସଫାସୁତୁରା ହେବା ସହ ଘରକୁ ସକାରାତ୍ମକ ଉର୍ଜାମାନ ପ୍ରବେଶ କରିଥାନ୍ତି। ଏହା ସହିତ ଘରେ ଥିବା ସମସ୍ତ ବାସ୍ତୁଦୋଷମାନ ଦୂର ହୋଇଥାଏ ଏବଂ ଘରର ଧନର ଅଭାବ, ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା କେବଳ ଆପଣମାନେ ଗୋଟିଏ ଦିନ ନକରି ଯଦି ବର୍ଷ ସାରା ପାଳନ କରନ୍ତି, ତେବେ ଅନେକ ପ୍ରକାର ଶୁଭ ଫଳମାନ ମିଳିଥାଏ। ଏହାଦ୍ୱାରା ଆପଣମାନେ ମଧ୍ୟ ନିରୋଗ ରହିପାରିବେ। ଏହା ବ୍ୟତୀତ ଆପଣମାନେ ଘରେ ଅତର ବ୍ୟବହାର କରିବା ସହିତ ନିଜ ଶରୀରରେ ମଧ୍ୟ ନିଜ ବସ୍ତ୍ରରେ ଅତର ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏମିତି କିଛି ଗଛ ଅଛି ଯାହାକୁ ନୂଆବର୍ଷ ଦିନ ଛୁଇଁବା ଦ୍ୱାରା ଆମ ଘରେ ବର୍ଷ ସାରା ଧନର ଅଭାବ ରହିନଥାଏ ଏବଂ ଦୁଃଖ କଷ୍ଟ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ବୃକ୍ଷ ଅଛି ଯାହାକୁ କି ନୂଆବର୍ଷ ଦିନ ଛୁଇଁଦେଲେ ଆପଣ ଗରିବରୁ ମଧ୍ୟ ଧନବାନ ହୋଇଯିବେ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ବୃକ୍ଷଲତାଙ୍କୁ ଦେବୀ ଦେବତାଙ୍କ ସ୍ୱରୂପ ବୋଲି ମାନାଯାଏ। ସେଥିପାଇଁ ବୃକ୍ଷଲତାକୁ ଆମେ ଦେବତା ମାନି ପୂଜା ଅର୍ଚ୍ଚନା କରିଥାଉ।
ବିଜ୍ଞାନରେ କୁହାଯାଇଛି, ବୃକ୍ଷଲତା ମନୁଷ୍ୟଙ୍କୁ ବିନା ମୂଲ୍ୟରେ ପ୍ରାଣବାୟୁ ପ୍ରଦାନ କରିଥାନ୍ତି। ବୃକ୍ଷଲତା ଆମକୁ ଫଳ, ଫୁଲ, କାଠ ଜାଳିବା ପାଇଁ ଏମିତି କିଛି ଅନେକ ପ୍ରକାର ଉପକାର ମଧ୍ୟ ବୃକ୍ଷଲତା ଠାରୁ ପାଇଥାଉ। ଆମ ଶାସ୍ତ୍ରରେ ବୃକ୍ଷଲତାଙ୍କୁ ବହୁତ ଗୁଣକାରୀ ମଧ୍ୟ କୁହାଯାଇଛି। ଅନେକ ରୋଗକୁ ଏହି ବୃକ୍ଷଲତା ବିନା ମୂଲ୍ୟରେ ଜଡ଼ିବୁଟି ମାଧ୍ୟମରେ ଆମର ବଡ଼ ବଡ଼ ରୋଗକୁ ମଧ୍ୟ ଭଲ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ବି ବୃକ୍ଷଲତାମାନଙ୍କୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଯେପରିକି ବୃକ୍ଷଲତା ଅଛି ତ ତାହା ମଧ୍ୟରୁ ଓସ୍ତ ଗଛ ଅନ୍ୟତମ ଅଟେ। ଏହି ଗଛକୁ ରାଜା ବୃକ୍ଷ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଓସ୍ତ ଗଛର ଆୟୁ ଅନ୍ୟ ବୃକ୍ଷଲତାମାନଙ୍କ ଅପେକ୍ଷାରେ ବହୁତ ଅଧିକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୀତାରେ କହିଛନ୍ତି, ମୁଁ ବୃକ୍ଷଲତା ମାନଙ୍କ ମଧ୍ୟରୁ ଓସ୍ତ ଗଛ ଅଟେ, କାହିଁକି ନା ଓସ୍ତ ଗଛରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଆପଣମାନେ ଏହି ନୂଆବର୍ଷ ଦିନ ଯଦି ଏହି ବୃକ୍ଷକୁ ଛୁଇଁକି ଆସୁଛନ୍ତି ତ ଆପଣମାନେ ଯେତେ ବଡ଼ ଗରିବ ହୋଇଥିଲେ ମଧ୍ୟ ଆପଣମାନଙ୍କର ଗରିବ ଜୀବନରୁ ରୋଗ, କଷ୍ଟ, ସଙ୍କଟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମ ଧର୍ମଶାସ୍ତ୍ରରେ ଏମିତି ଅନେକ ବୃକ୍ଷଲତା ଅଛନ୍ତି ଯାହା କଲ୍ୟାଣକାରୀ, ମଙ୍ଗଳକାରୀ ମଧ୍ୟ କୁହାଯାଏ। ଏହି ବୃକ୍ଷଲତା ମନୁଷ୍ୟମାନଙ୍କର ଶରୀରର ସମସ୍ତ କଷ୍ଟ ଦୂର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏମିତି ତିନୋଟି ବୃକ୍ଷ ବିଷୟରେ କହିବି, ଯାହାକୁ ଆପଣମାନେ ନୂଆବର୍ଷ ଦିନ ଯେକୌଣସି ସମୟରେ ମଧ୍ୟ ଛୁଇଁକି ଆସିବାର ଅଛି ଏବଂ ଆପଣମାନଙ୍କ ସାଙ୍ଗରେ ଗୋଟିଏ କର୍ପୂର ଏବଂ ଗୋଟିଏ ଲବଙ୍ଗ ନେଇକି ଯିବାର ଅଛି। ସେହି ବୃକ୍ଷ ତଳେ ତାହାକୁ ରଖି ଜଳାଇବାକୁ ପଡ଼ିବ। ଏହି ବୃକ୍ଷକୁ ଆପଣମାନେ ଯେଉଁ ବି ସମସ୍ୟା ରହିଛି ତାହା କହି ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଗରିବରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ଆପଣମାନେ ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏହି ଭିଡ଼ିଓରେ ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ସେଥିପାଇଁ ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କଠିନ ପରିଶ୍ରମ କରି ଥକିଗଲେଣି, ହେଲେ ଯେତେ ବି ପଇସା ରୋଜଗାର କରୁଛନ୍ତି ଅଣ୍ଟୁ ନାହିଁ, ତେବେ ଏହି ଉପାୟ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କୁ ଜାତକରେ କୌଣସି ଗ୍ରହ ଦୋଷ ରହିଥାଏ, ତାହା ମଧ୍ୟ ଦୂର ହେବ। ଏହି ପ୍ରକାର ଯେତେ ବି ବୃକ୍ଷ ଅଛି, ଯଦି ଆପଣ ନୂଆବର୍ଷ ଦିନ ଛୁଇଁ ଦିଅନ୍ତି, ତେବେ ଆପଣଙ୍କ ଉପରେ ସବୁ ଦୋଷ ଅଭିଶାପ ଲାଗିଥାଏ, ସେ ସବୁ ଦୋଷରୁ ଏହି ବୃକ୍ଷ ନିଜ ଭିତରକୁ ଟାଣି ନେଇଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ବୃକ୍ଷ ବିଷୟରେ। ପ୍ରଥମ ବୃକ୍ଷଟି ହେଲା ପାରିଜାତ ବୃକ୍ଷ। ଏହି ବୃକ୍ଷକୁ ବହୁତ ଉତ୍ତମ ବୃକ୍ଷ ବୋଲି କୁହାଯାଏ, କାରଣ ଏହି ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲା। ଏହି ବୃକ୍ଷକୁ ଦେବରାଜ ଇନ୍ଦ୍ର ମଧ୍ୟ ସ୍ୱର୍ଗରେ ନନ୍ଦନ ବନରେ ସ୍ଥାପନ କରିଥିଲେ। ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରିତ୍ରୀକୁ ଆଣିଥିଲେ। ଏମିତି ମାନାଯାଏ କି ମଣିଷର ଯେତେ ବଡ଼ ଚିନ୍ତା ଥିଲେ ମଧ୍ୟ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ସେହି ସମୟରେ ସବୁ ପ୍ରକାର ଚିନ୍ତା ସମାପ୍ତ ହୋଇଯାଇଥାଏ। ତେବେ ଏହି ବୃକ୍ଷର ପାଖକୁ ଆପଣମାନେ ନୂଆବର୍ଷ ଦିନ ନିଶ୍ଚିତ ଯାଆନ୍ତୁ ଏବଂ ଏହି ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳି ଦିଅନ୍ତୁ। ଘିଅର ଦୀପ ନ ଜାଳି ପାରିଲେ ମଧ୍ୟ ତେଲର ଦୀପ ଜାଳିପାରିବେ, ଯେପରିକି ସୋରିଷ ତେଲ ହେଉ କିମ୍ବା ଖସା ତେଲ ହେଉ, ଦୀପଟିଏ ଜାଳି ନେବେ ଏବଂ ସେହି ବୃକ୍ଷ ମୂଳରେ ଗୋଟିଏ ଲବଙ୍ଗ ରଖି ଏକ କର୍ପୂର ରଖିଦିଅନ୍ତୁ ଏବଂ ଆପଣଙ୍କର ମନସ୍କାମନା କହି ଏହି କଥା କୁହନ୍ତୁ କି, ହେ ବୃକ୍ଷ ଦେବତା, ମୋର ମନସ୍କାମନା ସବୁ ପୂରଣ କରିଦିଅନ୍ତୁ।
ଏହାପରେ ଏହି ବୃକ୍ଷକୁ ଛୁଇଁ ଦିଅନ୍ତୁ। ଛୁଇଁ ସାରିବା ପରେ ଆପଣମାନେ ସେହିଠାରୁ ଚାଲି ଆସନ୍ତୁ। ଦେଖିବେ ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ ହେବ। କାରଣ ଏହି ପାରିଜାତ ବୃକ୍ଷରେ ସ୍ୱୟଂ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣ ସ୍ୱରୂପ ବୋଲି ମଧ୍ୟ ମାନାଯାଏ। ସେଥିପାଇଁ ଆପଣମାନେ ଏହି ଗଛକୁ ଛୁଇଁ ଆସିବା ଦ୍ୱାରା ଆପଣମାନଙ୍କର ଯେକୌଣସି ଅଭିଶାପ ଲାଗିଅଛି, ଯାହାର ଖରାପ ନଜର ମଧ୍ୟ ଲାଗିଅଛି, ସେସବୁ ଆପଣଙ୍କର ଦୂରେଇ ହେଇଯିବ। ଆପଣଙ୍କର ବନ୍ଦ ଭାଗ୍ୟ ମଧ୍ୟ ଖୋଲିଯିବ। ଆପଣ ନିଶ୍ଚିତ ନିଜେ ଅନୁଭବ କରିପାରିବେ କି ସେହି ସମୟ ପରଠାରୁ ଆପଣଙ୍କର ଶରୀର ହାଲୁକା ହେବାକୁ ଲାଗୁଛି ଏବଂ ଆପଣଙ୍କ ଉପରେ ଲାଗିଥିବା ସବୁ ଦୋଷ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟ ବୃକ୍ଷ ବିଷୟରେ। ଦ୍ୱିତୀୟ ବୃକ୍ଷ ବେଲ ବୃକ୍ଷ। ଏହି ବେଲ ବୃକ୍ଷକୁ ମା ପାର୍ବତୀ ସ୍ୱରୂପ କୁହାଯାଏ। ଏହି ବୃକ୍ଷ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଏହି ଗଛର ପତ୍ରରେ ଭଗବାନ ଶିବ, ଡାଳରେ ମା ପାର୍ବତୀ ଏବଂ ମୂଳରେ ବା ଚେରରେ ଭଗବାନ ବ୍ରହ୍ମା, ମଧ୍ୟଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଆପଣମାନେ ନୂଆବର୍ଷ ଦିନ ବେଲଗଛ ମୂଳରେ ଏକ ଘିଅର ଦୀପ ଜଳାଇ ଦିଅନ୍ତୁ। ଏହାକୁ ବହୁତ ଉତ୍ତମ ବୋଲି କୁହାଯାଏ। ଯଦି ଆପଣଙ୍କର ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ସହ ଧନ ଦୌଲତ ବୈଭବ ପ୍ରାପ୍ତ ହେବ। ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ପାପ ନଷ୍ଟ ହୋଇଥାଏ। ଯେତେ ପାପ ଆପଣ କରିଛନ୍ତି ବୋଲି ଭାବୁଛନ୍ତି, ତାହା ସବୁଦିନ ପାଇଁ ଦୂର ହୋଇଯିବ। ବେଲ ବୃକ୍ଷକୁ ବହୁତ ଶୁଭ ବୋଲି ମାନାଯାଏ। ବେଲବୃକ୍ଷ ମା ଲକ୍ଷ୍ମୀଙ୍କର ଅବତାର ମଧ୍ୟ କୁହାଯାଇଛି। ଆପଣ ବେଲଗଛ ମୂଳରେ ଶୁଦ୍ଧ ଗୁଆ ଘିଅର ଏକ ଦୀପ ଜାଳି ଦିଅନ୍ତୁ, କାରଣ ଶୁଦ୍ଧ ଗୁଆ ଘିଅର ଦୀପକୁ ସବୁଠାରୁ ଉତ୍ତମ ବୋଲି ମାନାଯାଏ। ବେଲ ବୃକ୍ଷକୁ ଭଗବାନ ଶିବ, ମା ପାର୍ବତୀ, ମା ଲକ୍ଷ୍ମୀ ବୋଲି କୁହାଯାଇଅଛି। ତେଣୁ ଆପଣମାନେ ନୂଆବର୍ଷ ଦିନ ଏହି ବେଲଗଛକୁ ଛୁଇଁ ଦେଇ ମା ପାର୍ବତୀଙ୍କୁ ସ୍ମରଣ କରି କହିବେ, ହେ ମା ପାର୍ବତୀ, ଆପଣ ହିଁ ଶକ୍ତି, ଆପଣ ହିଁ ମା ଲକ୍ଷ୍ମୀ, ଆପଣ ସଂସାରକୁ ଚଳାଉଛନ୍ତି। ଏମିତି ପ୍ରାର୍ଥନା କରି ଆପଣଙ୍କର ମନସ୍କାମନା ସବୁ ଜଣାଇ ଦେବେ ଏବଂ ସେହି ବୃକ୍ଷକୁ ଛୁଇଁ କହିବେ ଯେ ମୋ ଗରିବ ଜୀବନକୁ ଆପଣ ଦୂର କରିଦିଅନ୍ତୁ, ମୋ ଜୀବନର ଦୁଃଖ କଷ୍ଟରୁ ମୋତେ ମୁକ୍ତି ଦିଅନ୍ତୁ। ଏମିତି ସବୁ ଆପଣଙ୍କର ଦୁଃଖ ଜଣାଇ କର୍ପୂରର ଏକ ଦୀପ ଜଳାଇ ଦିଅନ୍ତୁ ଏବଂ ତା ଉପରେ ଏକ ଲବଙ୍ଗକୁ ପକାଇ ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ ହେବ। ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ନିଶ୍ଚିତ ଦୂର ହେବ। ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ। ଆଉ ଏହି ଗୋଟିଏ କାମ କରନ୍ତୁ ଆପଣମାନେ ନୂଆବର୍ଷ ଦିନ। ଧର୍ମଶାସ୍ତ୍ରରେ କୁହାଯାଇଛି, ମିଶ୍ରି ସହିତ କ୍ଷୀର ମିଶାଇ ବେଲଗଛ ମୂଳରେ ଢାଳି ଦିଅନ୍ତୁ। ଏହା କଲେ ସେହି ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ଏହା କଲେ ମଧ୍ୟ ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ତା ଜୀବନରେ ଧନ ଦୌଲତର ଅଭାବ ମା ଲକ୍ଷ୍ମୀ କେବେ ବି ରଖିନଥାନ୍ତି। ସେହି ବ୍ୟକ୍ତି ସବୁବେଳେ ନିରୋଗ ରହିଥାନ୍ତି। ଆପଣମାନେ ଏହି ଉପାୟ ମଧ୍ୟ ଲିମ୍ବ ବୃକ୍ଷ ମୂଳରେ କରିପାରିବେ। ଲିମ୍ବ ବୃକ୍ଷରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି। ସମସ୍ତ ଦୈବ ଶକ୍ତି ମଧ୍ୟ ଲିମ୍ବ ବୃକ୍ଷରେ ବାସ କରିଥାନ୍ତି। ତେଣୁ ନୂଆବର୍ଷ ଦିନ ଲିମ୍ବ ବୃକ୍ଷ ମୂଳରେ ଆପଣ ଏକ ତମ୍ବା ପାତ୍ରରେ କ୍ଷୀର ଏବଂ ମିଶ୍ରି ମଧ୍ୟ ମିଶାଇ ନେଇ ଢାଳି ଦିଅନ୍ତୁ। ଆପଣଙ୍କର ପ୍ରାର୍ଥନା କରିବେ କି ଆପଣ ଏହି ଗରିବ ଜୀବନରୁ କେମିତି ଧନବାନ ହୋଇପାରିବେ। ଆପଣଙ୍କର ଯେକୌଣସି ଦୁଃଖ କଷ୍ଟ ସମସ୍ୟା ଥାଏ, ତାହାକୁ ମଧ୍ୟ ଜଣାଇ ଦେବେ। ଯେଉଁ ସବୁ ମନସ୍କାମନା ଅଛି, ଲିମ୍ବ ବୃକ୍ଷକୁ ଛୁଇଁ କହିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ଯେପରି ଭାବରେ ଏହି ସବୁ ଉପାୟ କହିଲି, ଆପଣମାନେ ଯଦି ସେହିପରି ଭାବରେ କରିଦିଅନ୍ତି ନୂଆବର୍ଷ ଦିନ, ତେବେ ଆପଣଙ୍କ ଜୀବନରେ ସବୁ କିଛି ସମସ୍ୟା କ୍ଷଣିକ ମଧ୍ୟରେ ହିଁ ଦୂର ହୋଇଯିବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ମନସ୍କାମନା ସବୁଦିନ ପାଇଁ ପୂର୍ଣ୍ଣ ହେବ। ଆପଣ ଜୀବନରେ ଛୋଟ ବଡ଼ ବହୁତ କିଛି ପରିବର୍ତ୍ତନ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଫାଇଦା ହେବ। ଯିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର ମଧ୍ୟ କରିନିଅନ୍ତୁ।